ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବନ୍ଧୁଗଣ, ମିଷ୍ଟିକ୍ ଓଡ଼ିଆ ଟାରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତାହେଲେ ଆଉ ବିଳମ୍ବ ନକରି ସର୍ବପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଶରୀର ଭଲ ରହିବ, ଆପଣଙ୍କର ମନ ମଧ୍ୟ ଶାନ୍ତ ଓ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ। ସମସ୍ତଙ୍କ ପ୍ରତି ଆପଣଙ୍କ ମନରେ ସ୍ନେହ, ମମତା, ଦୟା ଭାବନା ରହିବ ଏବଂ ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହୁଥିବାର ଦେଖାଯାଉଛି। ଆପଣ ନିଜ ଲାଇଫରେ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ଆସିବ, ଷ୍ଟାବିଲିଟି ଆସିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନେ ଆଗକୁ ଆଗିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କ ଲାଇଫରେ ଯଦି କିଛି ବି ଅବଷ୍ଟାକଲ ବା ସମସ୍ୟା ଆସୁଛି, ସେହି ସମସ୍ୟା ସମାଧାନର ମାର୍ଗ ଆପଣଙ୍କୁ ନିଶ୍ଚୟ ମିଳିବ ଏବଂ ଆଜିର ଦିନରେ ଆପଣ ସମସ୍ତ କଥାର ସକାରାତ୍ମକତା ଓ ନକାରାତ୍ମକତାକୁ ଧ୍ୟାନ ଦେଇ ଆଗକୁ ଚାଲିବେ। ଆଜିର ଦିନରେ ଆପଣଙ୍କୁ ଲୋକମାନଙ୍କର ସାମାଜିକ ସମ୍ମାନ ଓ ମାନ ମର୍ଯ୍ୟାଦା ମିଳିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସ୍ପେସିଆଲି ଯେଉଁମାନେ ବୈବାହିକ ବନ୍ଧନରେ ବାନ୍ଧି ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲରେ ଯିବ। ଏବେ ଦେଖିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ଅନ୍ତର୍ମନରୁ ଏକ ଖୁସି ଓ ଶାନ୍ତି ଅନୁଭବ କରିବେ। ଆପଣ ନିଜେ ମଧ୍ୟ କେତେକ କ୍ଷେତ୍ରରେ ଈଶ୍ୱର ବିଶ୍ୱାସୀ ହେବେ। ଆଜିର ଦିନରେ ଆପଣ ନିଜର କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦିତ କରିପାରିବେ ବା କାର୍ଯ୍ୟକ୍ଷେତ୍ରରେ ସିଦ୍ଧି ବା ସଫଳତା ଲାଭ କରିବେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସୁଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ସମ୍ପର୍କ କ୍ଷେତ୍ରରେ ଆପଣ ଅହଙ୍କାର ମନୋଭାବ ଆଣିବା ପାଇଁ ଦେବେ ନାହିଁ ଯେ ମୁଁ ହିଁ ସମ୍ପର୍କ କରିଛି, ମୋ ପାଖରେ ଏତେ କିଛି ଟଙ୍କା ପଇସା ଅଛି। ସମ୍ପର୍କରେ ସେସବୁ ଜିନିଷକୁ କେବେ ହେଲେ ଆଣିବେ ନାହିଁ, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ସମୟ ଅନୁସାରେ ନିଜକୁ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବେ। ଅର୍ଥାତ୍ ଯେପରି ପରିସ୍ଥିତି, ସେହି ପରିସ୍ଥିତି ଅନୁସାରେ ତାର ଅନୁକୂଳ ବ୍ୟବହାର ଆପଣ ପ୍ରଦର୍ଶନ କରିବେ। ସେ କ୍ଷମତା ଆପଣଙ୍କ ଭିତରେ ରହିବ। ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ ଏବଂ ଆପଣ ନିଜ ଲାଇଫରେ ଯାହା ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଆପଣଙ୍କୁ ଏକ ଷ୍ଟାବିଲିଟି ବା ସ୍ଥିରତା ଆପଣଙ୍କର ଆସିବ। ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ, ସେ ପରିଶ୍ରମ ଶାରୀରିକ ସ୍ତରରେ ହେଉ କିମ୍ବା ମାନସିକ ସ୍ତରରେ ହେଉ, ଆପଣ ତତ୍ପର ରହିବେ। ସେ କ୍ଷେତ୍ରରେ ପଛଘୁଞ୍ଚା ଦେବେ ନାହିଁ। ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ରହୁଛି।
ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ସେମାନେ ସେ କ୍ଷେତ୍ରରେ ଆଗକୁ ବଢ଼ିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ପଢ଼ାପଢ଼ିରେ ସେମାନେ ଆଗେଇବେ। ଆଜିର ଦିନରେ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ସମ୍ପର୍କ କ୍ଷେତ୍ରରେ ଆପଣଙ୍କ ମନ ମଧ୍ୟରେ ଏକ ସହନଶୀଳତା ଭାବ ଆସିବ। ଆଜିର ଦିନରେ ଯଦି ଦେଖିଯିବା ସ୍ୱାସ୍ଥ୍ୟ କଥା, ଆପଣଙ୍କର ଦେହ ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜି। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଶରୀର ତ ବହୁତ ଭଲ ରହିବ, ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ କଥାବାର୍ତ୍ତା ମିଳାମିଶା କରିବା ପାଇଁ ବହୁତ ଭଲ ପାଇବେ। ନୂଆ ସମ୍ପର୍କ ଗଢ଼ିବା ପାଇଁ ଆପଣ ଚେଷ୍ଟା କରିବେ, ତାହା ଆପଣ ବନ୍ଧୁବାନ୍ଧବଙ୍କ ସାଥିରେ ହେଉ କିମ୍ବା ନୂଆ ସାଙ୍ଗସାଥି ହେଉ। ଏବଂ ଆଜିର ଦିନରେ ମେଣ୍ଟାଲି ପିସ୍ ଆପଣଙ୍କ ଭିତରେ ରହିବ, ଅର୍ଥାତ୍ ମାନସିକ ଶାନ୍ତି ଆପଣଙ୍କ ଭିତରେ ରହିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ମାତ୍ର ଆପଣ ସେ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରିବେ, ଯାହା ବି ନିଷ୍ପତ୍ତି ନେବେ, ଏକ ପରିପକ୍ୱ ମାନସିକତାର ନିଷ୍ପତ୍ତି ନେବେ, ଅର୍ଥାତ୍ ତରବରିଆ ହୋଇ କିମ୍ବା ଅପରିପକ୍ୱ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମନ ଟିକେ ଚଳଚଞ୍ଚଳ ରହିବ ନିଜର କାର୍ଯ୍ୟ ପ୍ରତି। ଅର୍ଥାତ୍ କଥାଟିକୁ ବୁଝନ୍ତୁ, ଚଳଚଞ୍ଚଳର ଅର୍ଥ ଏଠି କୌଣସି ନେଗେଟିଭ୍ ୱେର ନୁହେଁ, ଏହା ପଜିଟିଭ୍ ଅର୍ଥରେ। ଅର୍ଥାତ୍ ଆପଣ ନିଜ ଲାଇଫରେ ଯାହା ବି କାର୍ଯ୍ୟ କରୁଛନ୍ତି ବା ନିଜ ଜୀବନରେ ଯାହା ବି ଆପଣ କରୁଥାନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଆପଣଙ୍କ ମଧ୍ୟରେ ଏକ ତତ୍ପରତା ଦେଖାଯିବ। ଆପଣଙ୍କ ମନ ମଧ୍ୟରେ ଆସିପାରେ ତତ୍ପରତା ରହିବା ତ ଭଲ କଥା, କିନ୍ତୁ ଆପଣ ତତ୍ପରତା ରହିବା ତ ଭଲ କଥା, କିନ୍ତୁ ଅଧିକ ତତ୍ପରତା ଆପଣଙ୍କୁ ବିପଦରେ ପକାଇପାରେ। ଅର୍ଥାତ୍ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହାନି ମଧ୍ୟ ପହଞ୍ଚାଇପାରେ। ତେଣୁ ଆପଣ ଆଜି ତତ୍ପର ନ ହୋଇ ଯାହା କାର୍ଯ୍ୟ କରୁଛନ୍ତି ତାର ଉପଯୁକ୍ତ ଯୋଜନା ବନେଇ ସେ କ୍ଷେତ୍ରରେ ଆଗକୁ ବଢ଼ିଲେ ଆପଣଙ୍କୁ ନିଶ୍ଚୟ ସୁଫଳ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଆଜି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ ଚିନ୍ତିତ ରହିପାରନ୍ତି କୌଣସି କଥାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇ। ଅର୍ଥାତ୍ ଆପଣ ନିଜ ହିସାବରେ କଥାଟିକୁ ଟିକେ ମିଳେଇ ନେଉଥିବେ ଏବଂ ଆଜିର ଦିନରେ ଆପଣ ଯାହା ବି କରୁଥାନ୍ତୁ ସେ କ୍ଷେତ୍ରରେ ଆପଣଙ୍କର ଭିଜନ ବା ଦୃଷ୍ଟିକୋଣ ଏତେ କ୍ଲିଅର ନ ହୋଇପାରେ। ଆପଣଙ୍କୁ ଲାଗିପାରେ ଯେ ମୁଁ ଯାହା କାର୍ଯ୍ୟ କରୁଛି ସେ କ୍ଷେତ୍ରରେ ମୋତେ ସଫଳତା ମିଳିବ ତ, ବା ମୋର ରାସ୍ତା ଠିକ୍ ରାସ୍ତାରେ ମୁଁ ଅଛି ତ, ଏହି ପ୍ରକାରର ଚିନ୍ତା ଆପଣଙ୍କ ମନ ମଧ୍ୟରେ ଆସିପାରେ। ମାତ୍ର ଏପରି ନୁହେଁ, ଆପଣ ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ ଏବଂ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ଅଧିକ ଜ୍ଞାନ ଓ ଅଭିଜ୍ଞତା ହାସଲ କରି ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫରେ ସେ କ୍ଷେତ୍ରରେ ସୁଖଦ ସମୟ ନିଶ୍ଚୟ ଆସିବ। ଆଜିର ଦିନରେ ଯଦି କହିବା ବ୍ୟବସାୟୀମାନଙ୍କ କଥା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ପାଇଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ତ ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣ ନିଜେ ଆଜି ସମ୍ପର୍କକୁ ଏତେ ଗୁରୁତ୍ୱ ନ ଦେଇ ସେ କ୍ଷେତ୍ରରେ ନୀରବ ରହିବା ପାଇଁ ପସନ୍ଦ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମାନସିକ ସ୍ତରରେ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଖୁସିରେ କଟିବ।
ଆଜିର ଦିନରେ ଆପଣ ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରି କାଟିବେ ଏବଂ ଆଜିର ଦିନରେ ହୁଏତ କୌଣସି ଖୁସିର ମୁହୂର୍ତ୍ତକୁ ଆପଣ ନିଜର ଲୋକଙ୍କ ସହିତ ସେଲିବ୍ରେଟ୍ ବା ପାଳନ ମଧ୍ୟ କରୁଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହିବ। ଆପଣ ଯଦି କମ୍ୟୁନିଟି ସହିତ ଅର୍ଥାତ୍ ଆପଣ ନିଜର କାର୍ଯ୍ୟର ସହଯୋଗୀମାନଙ୍କ ସହିତ ମିଳିମିଶି ଭଲ ଭାବରେ ସମ୍ପର୍କ ରଖି କାର୍ଯ୍ୟ କରନ୍ତି, ଆପଣଙ୍କୁ ନିଶ୍ଚୟ ସୁଫଳ ମିଳିବ। ଏବଂ ଆଜିର ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର ସମ୍ପର୍କ କ୍ଷେତ୍ରରେ ଅର୍ଥାତ୍ ସ୍ପେସିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଅର୍ଥାତ୍ ଆପଣ ପାର୍ଟନରକୁ ଆପଣଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିକୁ ଆସିବା ପାଇଁ ଦେବେ ନାହିଁ। କାରଣ ରିଲେସନସିପ୍ରେ ଯେତେବେଳେ ତୃତୀୟ ବ୍ୟକ୍ତିର ଆଗମନ ହୁଏ, ସେ କ୍ଷେତ୍ରରେ ରିଲେସନସିପ୍ ଖରାପ ହୁଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ଏକ ସନ୍ତୁଳନତା ବା ବାଲାନ୍ସ ରକ୍ଷା କରି ଆଗକୁ ବଢ଼ୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣଙ୍କ ମନରେ ସମସ୍ତଙ୍କ ପ୍ରତି ସତ୍ ଭାବନା ଓ ଦୟା ଭାବନା ରହିବ। ଆଜିର ଦିନରେ କେତେକ କ୍ଷେତ୍ରରେ ଆପଣ ଦାନ ଧର୍ମ ମଧ୍ୟ କରିପାରନ୍ତି। ଆପଣଙ୍କର ଦେହ ବହୁତ ଭଲ ରହିବ, ମନ ମଧ୍ୟ ତଦନୁସାରେ ଶାନ୍ତ ଓ ପବିତ୍ର ରହିବ। ଆଜିର ଦିନରେ ଯଦି ବିଦ୍ୟାର୍ଥୀମାନଙ୍କ କଥା କହିବା, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନେ ଏକ ଉପଯୁକ୍ତ ଷ୍ଟ୍ରାଟେଜି ବନାଇ ଯଦି ଆଗକୁ ବଢ଼ନ୍ତି, ତାହେଲେ ତାଙ୍କୁ ସୁଫଳ ନିଶ୍ଚୟ ମିଳିବ। ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ସେଇ ସମାନ କଥା କହିବି, ଆପଣ ଯଦି ସନ୍ତୁଳନ ରକ୍ଷା କରି ବା ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ନ୍ତି, ଆପଣଙ୍କୁ ନିଶ୍ଚୟ ସୁଫଳ ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ବା ଆପଣ ନିଜ ଲାଇଫରେ ଯାହା ବି କାର୍ଯ୍ୟ କରୁଛନ୍ତି ସେ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଆପଣ ପରିଶ୍ରମ କରୁଥିବାର ଦେଖାଯାଉଛି। ଏହି ପରିଶ୍ରମ ଶାରୀରିକ ସ୍ତରରେ ହୋଇପାରେ କିମ୍ବା ମାନସିକ ସ୍ତରରେ ହୋଇପାରେ ଏବଂ ପରିଶ୍ରମ କରିବା ସମୟରେ କେତେକ କ୍ଷେତ୍ରରେ ଆପଣଙ୍କ ମନ ମଧ୍ୟରେ ଆସିପାରେ ଯେ ମୁଁ ଯେଉଁ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛି ବା କାର୍ଯ୍ୟରେ ଲିପ୍ତ ରହୁଛି, ମୋତେ ବାସ୍ତବରେ ସେ କ୍ଷେତ୍ରରେ ସଫଳତା ମିଳିବ ତ, ମୋର ପରିଶ୍ରମ ବୃଥା ଯିବନି ତ? ଏହି ପ୍ରକାର ଭାବନା ଆପଣଙ୍କ ମନ ମଧ୍ୟରେ କେତେକ କ୍ଷେତ୍ରରେ ଆସିପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ନିଜର କାର୍ଯ୍ୟ ବ୍ୟସ୍ତତା କାରଣରୁ କେତେକ କ୍ଷେତ୍ରରେ ଆପଣ ସମ୍ପର୍କକୁ ନିଜେ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଶରୀର ତ ବହୁତ ଭଲ ରହିବ, ମାତ୍ର ଆପଣ କୌଣସି କଥାକୁ ନେଇ ଅତୀତରେ ଘଟିଯାଇଥିବା କୌଣସି ଘଟଣା ହୋଇପାରେ କିମ୍ବା ଆଜି ଆପଣଙ୍କ ଲାଇଫରେ ଏପରି କିଛି ଘଟଣା ଘଟିପାରେ, ସେଇ କଥାକୁ ନେଇ ଆପଣ ଟିକେ ଅଭିମାନ କରିପାରନ୍ତି। ତେଣୁ ଆପଣ ନିଜ ଅଭିମାନ କାରଣରୁ କାହାଙ୍କ ସହିତ ଏତେ କଥାବାର୍ତ୍ତା କରିବା ପାଇଁ ଆଜି ପସନ୍ଦ ନ କରିପାରନ୍ତି ଏବଂ ଆଜିର ଦିନରେ ଆପଣ ଏଇ ଅଭିମାନ କାରଣରୁ ହୁଏତ କୌଣସି ଅପରଚ୍ୟୁନିଟି ବା ସୁଯୋଗ ଆପଣଙ୍କ ଲାଇଫରେ ଆସିପାରେ, ଆପଣ ତାକୁ ଛାଡ଼ି ଦେଇପାରନ୍ତି। ତେଣୁ ଏପରି ଯଦି ସ୍ଥିତି ଆସୁଛି, ଆପଣ ନିଜର ମନକୁ ଶାନ୍ତ କରି ନିଜର ଅଭିମାନକୁ ତ୍ୟାଗ କରନ୍ତୁ। ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ତ ରହୁଛି, ମାତ୍ର ଆପଣ ନିଜେ ଯଦି କୌଣସି କାରଣରୁ ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟକୁ ଏତେ ଗୁରୁତ୍ୱ ନ ଦେବେ, ତାହେଲେ ଆପଣଙ୍କ ପାଇଁ ଭଲ ଫଳ ମିଳିବ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ତ ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣ ନିଜେ ସମ୍ପର୍କକୁ ଗୁରୁତ୍ୱ ନ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ମଧ୍ୟ ଭଲ ରହିବ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତ କଥାର ସକାରାତ୍ମକ ଦିଗ ଓ ନକାରାତ୍ମକ ଦିଗକୁ ଚିନ୍ତା କରି ନିଷ୍ପତ୍ତି ନେଉଥିବାର ଦେଖାଯାଉଛି। ଆପଣ ଆଜିର ଦିନରେ ଆଧ୍ୟାତ୍ମିକବାଦୀ ବା ଈଶ୍ୱର ବିଶ୍ୱାସୀ ହେବେ। ଆପଣଙ୍କର ମନ ଶାନ୍ତ ରହିବ। ନିଜର ମାନସିକ ଦୁଶ୍ଚିନ୍ତା ବା କୌଣସି ମାନସିକ ଭୟକୁ ଆପଣ ନିଜେ କଣ୍ଟ୍ରୋଲ ଆଜି କରି ରଖୁଥିବାର ଦେଖାଯାଉଛି, ବହୁତ ଭଲ କଥା। ଏବଂ ଆଜିର ଦିନରେ ଆପଣ ନିଜ ମନର କଥାକୁ ମନରେ ରଖୁଥିବାର ଦେଖାଯାଉଛି, ଅର୍ଥାତ୍ ନିଜର କଥାକୁ, ନିଜର ପ୍ଲାନିଂକୁ ବା ନିଜର କାର୍ଯ୍ୟକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଆପଣ ଆଜି ଏତେ ପସନ୍ଦ କରିନପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ମାତ୍ର ଚେଷ୍ଟା କରନ୍ତୁ ଆପଣଙ୍କର ବିଜନେସ୍ର ଷ୍ଟ୍ରାଟେଜି ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ। ଆଜିର ଦିନରେ ଯଦି ବିଦ୍ୟାର୍ଥୀମାନଙ୍କ କଥା କହିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଫଳ ରହୁଛି। କେତେକ କ୍ଷେତ୍ରରେ ସେମାନେ ଆଜି କୌଣସି ଗୁପ୍ତ ବିଦ୍ୟା ପ୍ରତି ଆକର୍ଷିତ ହୋଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଏବଂ ଆଜି ଆପଣଙ୍କର ସାମାଜିକ ଓ ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।